ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବୋଉ ରୋଷେଇକୁ welcome କରୁଛି। ତ ଆଜି ମୁଁ ଦେଖନ୍ତୁ କ'ଣ ତରକାରୀ କରିବି, ଜହ୍ନି ଆଉ ବୁଟ ଡାଲି ଆଉ ନଡ଼ିଆ ରସ ଦେଇକରି। ତ ଜହ୍ନି ନେଇଛି, ବୁଟ ଡାଲି ନେଇଛି, ତା ପାଇଁ ମସଲା ନେଇଛି। ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ଗୋଟେ ଛୋଟ ପିଆଜ ବାଟିବି, ଆଉ ଅଦା 1 ଇଞ୍ଚ କାଟିକି ନେଇଛି, ରସୁଣ 10ରୁ 15 କୋଲା ନେଇଛି, କଞ୍ଚା ଲଙ୍କା 3ଟା ନେଇଛି, ମଗଜ ଗୋଟେ ଚାମଚ, କିଛି ଗରମ ମସଲା, ଗୋଟା ଗରମ ମସଲା, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ଆଉ କାଶ୍ମୀର ଚିଲି ପାଉଡ଼ର ଗୋଟେ ଚାମଚ। ତ ଏବେ ଆମେ ଷ୍ଟାର୍ଟ କରିବା। ଯଦି ମୋ ରୋଷେଇଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର। ମସଲାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣି ପକେଇଲି। ତାପରେ ନଳିକୁ ଯେଉଁ ବାଟିକି ନେଇଥିଲି ତାକୁ ରଖିଛି। ତାପରେ ମୁଁ ଏଠି ଟିକେ ଲୁଣ ଦେଇଦେଉଛି। ଦେଖନ୍ତୁ, ମୁଁ ଯେଉଁ ନଡ଼ିଆର ରସ ବାହାର କରିଦେଇଥିଲି, ମୁଁ ସେଇଠୁ 2 ଚାମଚ ଦେଇଦେଉଛି ବୁଟ ଡାଲିରେ, ତ ବଢ଼ିଆ ହେବ। ତାକୁ 2 ଚାମଚ ଦେଇକରି ପୁଣି ମିଶାଇ ଦେବି। ଦେଖନ୍ତୁ, ଏଠି କିଛି ତେଲ ଦେଲି। ଏବେ ଆମେ ଏମିତି ଛୋଟ ଛୋଟ ବରା କରିଦେବା। ଆପଣ ଯେଉଁ ସାଇଜ୍ର କରିପାରିବେ, ଛୋଟ କଲେ କରିବେ, ବଡ଼ କଲେ ବି କିଛି ନାହିଁ। ବର୍ତ୍ତମାନ ଆମେ ଜହ୍ନିକୁ ଟିକେ ଭାଜିଦେବା। ମୁଁ ତେଲରେ ଟିକେ ହଳଦୀ ପକାଇକରି ଜହ୍ନିକୁ ଭାଜି ଦେଉଛି। ଜହ୍ନିରେ ଆମେ ଟିକେ ଲୁଣ ପକାଇଦେବା, ଅଳ୍ପ ଟିକେ। ଦେଖନ୍ତୁ, ଏବେ ଜହ୍ନି ହେଇଗଲାଣି। ଏବେ ମୁଁ ତାକୁ କାଢ଼ି, ଦେଖନ୍ତୁ, ମୁଁ 2ରୁ 2.5 ଚାମଚ ତେଲ ପକାଇଲି। ମୁଁ ହାଫ୍ ଚାମଚ ଜିରା ପକାଉଛି, କିଛି ଗୋଟା ମସଲା। ବର୍ତ୍ତମାନ ଆମେ ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜରେ ମୁଁ ଟିକେ ଲୁଣ ପକାଇ ଦେଉଛି, ଅଳ୍ପ ଟିକେ। ଜହ୍ନିକୁ ଥରେ ଆପଣ ଏମିତି କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗେ। ତ ଏବେ ଜହ୍ନିର ସିଜିନ୍, ବର୍ଷା ଦିନ, ଜହ୍ନି ମିଳୁଛି ଭଲକରି। ଜହ୍ନି ଚୋପାରେ କେମିତି ହେଉଛି ଆପଣମାନେ ଦେଖିବେ, ମୋ ଡେସ୍କ୍ରିପସନ୍ ବକ୍ସରେ ଅଛି, ଲିଙ୍କ ଦେଇଦେଇଛି ମୁଁ। ଦେଖନ୍ତୁ, ପିଆଜ ହେଇଗଲାଣି। ପିଆଜକୁ ଆମେ ଓଭର କୁକ୍ କରିବାନି। ତ ଏବେ ମୁଁ ଯେଉଁ ବାଟିକି ରଖିଥିଲି ଅଦା, ରସୁଣ, ପିଆଜ, ମୁଁ ତାକୁ ଦେବି। ଆମେ ଟିକେ ଏବେ ଭଲ ଭାବରେ କଷିଦେବା, ଅଦା ରସୁଣର ସ୍ମେଲ୍ ଯିବା ପର୍ଯ୍ୟନ୍ତ। ତ ଦେଖନ୍ତୁ, ଅଦା ରସୁଣ କଷି ହେଇଗଲାଣି। ଏବେ ଆମେ ପକାଇବା କାଶ୍ମୀର ଚିଲି ଗୋଟେ ଚାମଚ, ତାପରେ ଧନିଆ ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ। ତାପରେ ଟିକେ ପାଣି ଦେବା, ଲାଗିଯାଉଛି, ଟିକେ ପାଣି ଦେବା। ତାପରେ ହଳଦୀ, ଟିକେ ଲୁଣ, ମସଲାରେ ଲାଗିଲା ଭଳିଆ। ତ ପାଣି ଦେଇକରି ଏବେ ଆମେ ତାକୁ ଟିକେ କଷିବା ମସଲାକୁ। ଆଉ ଟିକେ ଟମାଟୋ ପକାଇଦେବା ଏକାବେଳେ। 4ରୁ 5 ମିନିଟ୍ କଷି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲା ଧୀରେ ଧୀରେ ହେଇଗଲାଣି। ମଝି ମଝିରେ ଆପଣ ଢାଙ୍କୁଣୀ ଖୋଲିକି ଟିକେ ଚଲାଉଥିବେ, ନହେଲେ ଲାଗିଯିବ। ମୁଁ ବି ଚଲାଉଥିଲି। ତ ଦେଖନ୍ତୁ, ମସଲା ଆରାମସେ ହେଇଗଲାଣି। ଏବେ ଆମେ ପକାଇବା ଜହ୍ନିକୁ। ଜହ୍ନିକୁ ଏବେ ଆମେ ଟିକେ ଭଲ ଭାବରେ କଷିଦେବା। ଦେଖନ୍ତୁ, ଏବେ କଷି ହେଇଗଲାଣି ଜହ୍ନି। ତ ଆମେ ତରକାରୀ ଏବେ ସ୍ୱାଦ ମୁତାବକ ଲୁଣ ଦେବା। ମୁଁ ତ ଆଗରୁ ଦେଇଛି, ମସଲାରେ ଦେଇଛି, ତାପରେ ବରାରେ ବି ଦେଇଛି। ତ ସେଥିଲାଗି ମୁଁ ଗୋଟେ ଛୋଟ ଚାମଚ ଲୁଣ ପକାଉଛି, ବେଶୀ ପକାଉନାହିଁ। ଏଇଠି ପକାଇବି ନଡ଼ିଆ ରସକୁ ମୁଁ ପକାଉଛି। ଦେଖନ୍ତୁ, ଏବେ ଆପଣ ଆଳୁ ବି ଦେଇପାରିବେ, ମୁଁ ଆଳୁ ଦେଇନାହିଁ, ତ ଆଳୁ ଦେଲେ ବି ହେବ। ଦେଖନ୍ତୁ, ହେଇଗଲାଣି। ଏବେ ମୁଁ ଦେଉଛି ବରା ଗୁଡ଼ାକ ପକାଉଛି। ତ ଆପଣ ଏମିତି ଟିକେ ପାଣି ଥିବ ଦେବେ, ତ ନହେଲେ ଇଏ ଟାଣି ନେଇଯିବ ପାଣି ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ହେଇଗଲାଣି। ଏବେ ଆମେ ଟିକେ ଗରମ ମସଲା ପକାଇଦେବା। ଆପଣ ଏଇ ତରକାରୀକୁ ଗରମ ଭାତ, ପରଟା, ରୁଟି ସବୁ ସାଙ୍ଗରେ ଖାଇପାରିବେ। ବଢ଼ିଆ ଟେଷ୍ଟ ଲାଗିବ, ବହୁତ ବଢ଼ିଆ ଟେଷ୍ଟ ଲାଗେ।
ଆଉ ଛୋଟ ପିଲାମାନେ ବି ଭଲ ପାଇବେ ଖାଇବା ଲାଗି। ତ ଦେଖନ୍ତୁ, ବରା ତରକାରୀ ଆରାମସେ ହେଇଗଲା। ଜହ୍ନି ଆଉ ବରା ବହୁତ ଟେଷ୍ଟି, ହେଲ୍ଦି। ତ ଏବେ ମୁଁ ଗ୍ୟାସ୍ ବନ୍ଦ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ବୁଟ ଡାଲି ବରା କରିକି ମୁଁ ଜହ୍ନି ସାଙ୍ଗରେ ତରକାରୀ କଲି। ତ କେତେ ବଢ଼ିଆ ହେଇଛି ତରକାରୀ, ବହୁତ ଟେଷ୍ଟ ବି। ଆଉ ଆପଣମାନେ ଯଦି ମୋ ଭିଡ଼ିଓକୁ ପସନ୍ଦ କରିଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ପୁଣି ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ।